ନମସ୍କାର, ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ। ଓଡ଼ିଶା ଜୀବିକା ମିଶନ ତରଫରୁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ନେଇ ନୂଆ କାର୍ଯ୍ୟକ୍ରମକୁ ନେଇ ଲେଟର୍ ଆସିଅଛି। ଚିଠିରେ କ'ଣ ରହିଛି, କେଉଁ କାର୍ଯ୍ୟ କରିବା ପାଇଁ ପଡ଼ିବ, ସେ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା। ଆଶା କରୁଛି ଆପଣମାନେ ମୋର ଏହି ଭିଡ଼ିଓର ଶେଷ ଯାଏଁ ଯୋଡ଼ି ହୋଇ ରହିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସମସ୍ତ SHG, CLF, ଜିପିଏଲ୍ଏଫ୍ର ପ୍ରୋଫାଇଲକୁ ଲୋକସ୍ ଆପ୍ରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଏଣ୍ଟ୍ରି କରୁଛନ୍ତି। ସେହି SHG, CLF ଓ ଜିପିଏଲ୍ଏଫ୍ର ଟ୍ରାଞ୍ଜାକ୍ସନ୍ କରିବା ପାଇଁ OLM ତରଫରୁ ଏକ ଚିଠି ଜାରି କରାଯାଇଛି। ସମସ୍ତ ଅର୍ଗାନାଇଜେସନରେ ଫାଇନାନ୍ସିଆଲ କାରବାର ଚାଲିଛି, ତେଣୁ ଟ୍ରାଞ୍ଜାକ୍ସନ୍କୁ ସେହି ଲୋକସ୍ ଆପ୍ରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଯେଉଁ SHG, CLF ଏବଂ ଜିପିଏଲ୍ଏଫ୍ର ପ୍ରୋଫାଇଲ୍ ଏଣ୍ଟ୍ରି କରାଯାଉଥିଲା, ଠିକ୍ ସେହିପରି ସେହି CBO ମାନଙ୍କର ମଧ୍ୟ ଟ୍ରାଞ୍ଜାକ୍ସନ୍ କରାଯିବ। ଏଥିପାଇଁ ସମସ୍ତ CBOର କିପରି ରେକର୍ଡ଼ସକୁ ଠିକ୍ ସମୟରେ ଅପଡ଼େଟ୍ କରିବା ଆବଶ୍ୟକ, ଅର୍ଗାନାଇଜେସନ୍ ମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅପଡ଼େଟ୍ ରଖିଥିବା ଆବଶ୍ୟକ, ତାହା ଚିଠିରେ ଉଲ୍ଲେଖ ହୋଇଛି। ଯଦି ଠିକ୍ ଭାବରେ ବୁକ୍ସ ଅଫ୍ ରେକର୍ଡ଼କୁ ଏଣ୍ଟ୍ରି କରି ହେବ ନାହିଁ, ତେବେ ଟ୍ରାଞ୍ଜାକ୍ସନ୍ ମଧ୍ୟ ହୋଇପାରିବ ନାହିଁ ଏବଂ ତାକୁ ମଧ୍ୟ ଏଣ୍ଟ୍ରି କରାଯାଇପାରିବ ନାହିଁ। ତେଣୁ ବର୍ତ୍ତମାନ ଜିପିଏଲ୍ଏଫ୍ର ଟ୍ରାଞ୍ଜାକ୍ସନ୍କୁ ପ୍ରାୟୋରିଟି ବେସିସ୍ରେ ଏଣ୍ଟ୍ରି କରାଯିବ, କିନ୍ତୁ SHG ଓ ସିଏଲ୍ଏଫ୍ର ଟ୍ରାଞ୍ଜାକ୍ସନ୍କୁ ପରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏଥିପାଇଁ ଜିପିଏଲ୍ଏଫ୍ର ଟ୍ରାଞ୍ଜାକ୍ସନ୍ ପାଇଁ ଅଲରେଡ଼ି ଟ୍ରେନିଂ BMMU ଏବଂ DMMU staff ମାନେ ନେଇସାରିଛନ୍ତି। ଚିଠି ଅନୁଯାୟୀ ଜିପିଏଲ୍ଏଫ୍ର କଟଅଫ୍କୁ 28 ଫେବୃଆରୀ ସୁଦ୍ଧା ଲୋକସ୍ ଆପ୍ରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ସେଥିପାଇଁ ପ୍ରଥମେ ଖାତାପତ୍ରକୁ ଅପଡ଼େଟ୍ କରି ସେହି କଟଅଫ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତାପରେ ସେହି ଟ୍ରାଞ୍ଜାକ୍ସନ୍କୁ ପ୍ରତ୍ୟେକ ମାସରେ ଏଣ୍ଟ୍ରି କରିବାକୁ ପଡ଼ିବ। ପ୍ରତ୍ୟେକ ମାସର 5 ତାରିଖ ପୂର୍ବରୁ ଏହି ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏଥିପାଇଁ ଜିପିଏଲ୍ଏଫ୍ରେ କାର୍ଯ୍ୟରତ ଥିବା MBK ମାନେ ପ୍ରଥମେ କଟଅଫ୍ ଡାଟାକୁ ଏଣ୍ଟ୍ରି କରିବା ପାଇଁ ସମସ୍ତ ଖାତାପତ୍ର ଅପଡ଼େଟ୍ କରି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତାପରେ ପ୍ରତି ମାସକୁ ସେହି କଟଅଫ୍ ଡାଟାକୁ ବେସ୍ କରି ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି କରିବାକୁ ପଡ଼ିବ। ତେଣୁ ସମସ୍ତ MBK ମାନେ ପ୍ରଥମେ ନିଜ ନିଜର ଖାତାପତ୍ର ଅପଡ଼େଟ୍ କରି କଟଅଫ୍ ଏଣ୍ଟ୍ରି କରନ୍ତୁ। ଏହା ସହିତ ପ୍ରତ୍ୟେକ SHG ଓ ସିଏଲ୍ଏଫ୍ର କଟଅଫ୍ ମଧ୍ୟ CRPCM ମାନେ ଆଗକୁ ଏଣ୍ଟ୍ରି କରିବେ। ତେଣୁ ସେମାନେ ମଧ୍ୟ SHG ଏବଂ ସିଏଲ୍ଏଫ୍ର ଖାତାପତ୍ର ଅପଡ଼େଟ୍ କରି କଟଅଫ୍ ଡାଟାକୁ ଏଣ୍ଟ୍ରି କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହା ଥିଲା OLM ବା ଓଡ଼ିଶା ଲାଇଭଲିହୁଡ଼ ମିଶନରୁ ଆସିଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପାଇଁ ନୂଆ କାର୍ଯ୍ୟକ୍ରମ। ଏହିପରି ଆଗକୁ ନୂଆ ନୂଆ କାର୍ଯ୍ୟ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।